ଆଗାମୀ ସମୟରେ ଖରା ବଢ଼ିବ, ତା ସହ ଗୁଳୁଗୁଳି ବଢ଼ିବ। ଆସନ୍ତା 3 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ହେଲେ ରାତି ତାପମାତ୍ରା କମିବ। 2 ଦିନ ଭିତରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଅଦିନିଆ ବର୍ଷା ହୋଇଥିଲା। କାଁ ଭାଁ ଘଡ଼ଘଡ଼ି ସହ ହାଲୁକା ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇଛି। ପାଣିପାଗ ପୂର୍ବାନୁମାନ ହେଲା, ବର୍ତ୍ତମାନ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବାର ଏବଂ ବର୍ଷାର ସମ୍ଭାବନା ଏବେ ବି ନାହିଁ। ରାଜ୍ୟରେ ଗରମ ପ୍ରକୋପ ସାମାନ୍ୟ ବଢ଼ିଥିଲା। 11ଟି ସ୍ଥାନରେ ଦିନର ତାପମାତ୍ରା 33 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ଥିଲା। ଝାରସୁଗୁଡ଼ାରେ ତାପମାତ୍ରା 35.8 ଡିଗ୍ରୀ, ସମ୍ବଲପୁରରେ 34.2, ହୀରାକୁଦରେ 34 ଡିଗ୍ରୀ ଥିଲା। ଭୁବନେଶ୍ୱର, ତାଳଚେର, ଟିଟଲାଗଡ଼, ସୋନପୁର, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, ରାଉରକେଲା ପାରଦ 33 ଡିଗ୍ରୀ କିମ୍ବା ତାଠାରୁ ଉପରେ ଥିଲା। ଦିନରେ କ୍ରମଶଃ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ଏବେ ବି ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି।